Hello friends and student, graduate Arup sir channel ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2 ଶେଷ କଥା, 2 ମାର୍କ ପ୍ରଶ୍ନ ଓ ଉତ୍ତର। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ଦେଖ, ପାର୍ଟ 4।
কি পড়ছে?
82, 42 ନମ୍ବର, କର୍ମଫଳ ଅକାଟ୍ୟ, ଏଥିପାଇଁ ସାଇ କ'ଣ କହିଛନ୍ତି? ସାଇ କହିଛନ୍ତି, ପ୍ରତ୍ୟେକଙ୍କର କୃତକର୍ମ ସବୁବେଳେ ତାଙ୍କ ପଛରେ ଗୋଡ଼ାଇଥିବ। କର୍ମର ଫଳ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। 83 ନମ୍ବର, ଆପଣ ସ୍ଥାନ କାଳ ପାତ୍ର ଭୁଲି ଯାଉଛନ୍ତି, ଏକଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ଉତ୍ତର, ସନ୍ତୋଷ ବାବୁଙ୍କ ପାରାଲିସିସ୍ ହୋଇଯିବା ଜାଣିବା ପରେ ମଧ୍ୟ ଯତୀନ ଷ୍ଟୁଡ଼ିଓ କରିବା ପାଇଁ ପ୍ରକାଶ ଓ ବେବିଙ୍କୁ ବାରମ୍ବାର ବାଧ୍ୟ କରିଛି। ଏପରିକି ସନ୍ତୋଷ ବାବୁଙ୍କୁ ନେଇ ଗୋଟିଏ ପାରାଲିସିସ୍ ସିନ୍ କରିବାର ଅଶୋଭନୀୟ ପ୍ରସ୍ତାବ ମଧ୍ୟ ଦେଇଛି। ଏଣୁ ବେବି ରାଗିଯାଇ ତାଙ୍କୁ ସ୍ଥାନ କାଳ ପାତ୍ର ଭୁଲିବା କଥା କହିଛି। 84 ନମ୍ବର, 84 ନମ୍ବର। ଚିକିତ୍ସା ପାଇଁ ସନ୍ତୋଷ ବାବୁଙ୍କୁ କେଉଁଠି ନେବା ସ୍ଥିର ହୋଇଛି? ହାଇଟଫିଲ୍ଡ। 85 ନମ୍ବର, ସନ୍ତୋଷଙ୍କ ସଙ୍ଗେ କିଏ କିଏ ଯିବା ପାଇଁ ସ୍ଥିର ହେଲା? ଉତ୍ତର, ସରସ୍ୱତୀ, ଅନୁରାଗ ଓ ସନ୍ତୋଷ ତିନିହେଁ ମିଶି ହାଇଟଫିଲ୍ଡ ଯିବା ସ୍ଥିର ହୋଇଥିଲା। 86 ନମ୍ବର, ପଣ୍ଡାବାବୁ ନିଜ କର୍ମ ପାଇଁ କିପରି ଅନୁତପ୍ତ ହୋଇଛନ୍ତି? ପୁଅର ମୃତ୍ୟୁ ପରେ ପଣ୍ଡାବାବୁ ନିଜ କୁକର୍ମ ପାଇଁ ଭାରି ଅନୁତପ୍ତ ହୋଇଛନ୍ତି। 87 ନମ୍ବର, କେଉଁ ଅଭ୍ୟାସ ସନ୍ତୋଷଙ୍କ ବହୁ ଦିନର ପୁରୁଣା ଅଭ୍ୟାସ ଥିଲା? ସିଗାରେଟ୍ ଟାଣିବା। 88 ନମ୍ବର, ଠାକୁରଙ୍କ ଠିକାଦାରମାନେ କ'ଣ କରନ୍ତି? ଏହି ଠିକାଦାରମାନେ ନିଜ ସ୍ୱାର୍ଥ ପାଇଁ ନୀତି ନିୟମ ଓ ପ୍ରଶାସନ ପାଇଁ ଶିକୁଳି ତିଆରି କରନ୍ତି। ପୁଣି ପ୍ରଥମେ ନିଜେ ହିଁ ସେହି ନିୟମକୁ ଭାଙ୍ଗିଥାନ୍ତି। ତାପରେ ଦେଖନ୍ତୁ 89, ରାଜା ଉପରେ କାହାର ଅଙ୍କୁଶ ଥିବା କଥା କୁହାଯାଇଛି? ଗଣତନ୍ତ୍ରର। 90 ନମ୍ବର, ନଟ ସମ୍ରାଟ କହିଲେ କେଉଁ ଉତ୍କଳର ରାଜା ଚରିତ୍ରକୁ ବୁଝାଇଛି? ସମ୍ରାଟ ନରସିଂହ ଦେବ। 91, ସମ୍ରାଟ କେବେ ହାରିପାରେନା, କିଏ କାହାକୁ କହିଛି? ମୁଖରେ ଓ ପାଦରେ ମୁଭମେଣ୍ଟ ଆଣିବାକୁ ଚେଷ୍ଟା କରି ବିଫଳ ହେବାରୁ ସନ୍ତୋଷ କାନ୍ଦୁଛନ୍ତି, ତାଙ୍କୁ ପ୍ରବୋଧନା ଦେଇ ପଦୁ ଏକଥା କହିଛି। 92, କେତେବେଳେ ସନ୍ତୋଷ ନିଜର ଦୃଷ୍ଟିଶକ୍ତି ଚାଲିଯିବା କଥା ଜାଣିପାରିଛନ୍ତି? ଯେତେବେଳେ ପଦୁ କହିବା ଅନୁସାରେ ଟିକିଲି ସନ୍ତୋଷଙ୍କ ହାତକୁ ବୋହି ଦେଇଛି ଓ ଡାଇଲଗ୍ ପଢ଼ିବା ପାଇଁ ସେ ଚେଷ୍ଟା କରିଛନ୍ତି, ସେତେବେଳେ ସେ ନିଜର ଦୃଷ୍ଟିଶକ୍ତି ଚାଲିଯିବା କଥା ଜାଣିବାକୁ ପାଇଛନ୍ତି। ଡାକ୍ତର ସନ୍ତୋଷର କେଉଁ ରୋଗ ହେବା କଥା କହିଛି? ସନ୍ତୋଷ କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ପହଞ୍ଚିବା କଥା ଡାକ୍ତର ଘୋଷଣା କରିଛନ୍ତି। 94, ପଦୁ ରଙ୍ଗ ଦେବତାଙ୍କ ପାଖରେ କେଉଁ କଥା ଯାଚନା କରିଛି? ପଦୁ କହିଛି, ହେ ରଙ୍ଗଦେବତା, ମୁଁ ତୁମକୁ କେବେ କିଛି ମାଗିନି, ଶେଷଥର ପାଇଁ ମାଗୁଛି, ନଟ ସମ୍ରାଟକୁ ରଙ୍ଗ ଦେ ସେଉଠାନ୍ତୁ। ନାୟକ ହାରିଗଲେ ରଙ୍ଗ ଦେଖେଇବ କିଏ? ହେ ନଟ ଦେବତା, ଏତିକି ଦୟାକରି ମୋ ନଟ ସମ୍ରାଟ ପୁଣି ଥରେ ଚେଇଁ ଉଠୁ। 95 ନମ୍ବର, ନାଟକରୁ ସିନେମା ଯାଏ ସବୁଗୁଡ଼ାକ ଆମ ଚରାଭୂଇଁ, ଏ ଉକ୍ତି କାହାର? ଏ ଉକ୍ତି ଅନୁରାଗର। 96, ହାଣ୍ଡିରେ ଚାଉଳ ପକାଇଦେଲେ ଭାତ ହୋଇଯାଏନି, ତାକୁ ସିଦ୍ଧ କରିବା ପାଇଁ ଜଣେ ବ୍ୟକ୍ତିର ପ୍ରୟୋଜନ ହୋଇଥାଏ, ଏହା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ଏହା ଯତୀନ ଚରିତ୍ରମାନଙ୍କ ଉଦ୍ଦେଶ୍ୟରେ କହିଛି। ତା ହିସାବରେ କଳାକାରଙ୍କୁ ନଚେଇବା ପାଇଁ ଗୋଟିଏ ହାତ ଦରକାର, ସେ ହାତ ଡାଇରେକ୍ଟରର। 97, ଯତୀନ କାହାକୁ ପ୍ରକୃତ ନିର୍ଣ୍ଣାୟକ ବୋଲି କହିଛି? ଯତୀନ ଦର୍ଶକଙ୍କୁ ପ୍ରକୃତ ନିର୍ଣ୍ଣାୟକ ବୋଲି କହିଛନ୍ତି। 98, ଶେଷରେ ଯତୀନ ଦର୍ଶକଙ୍କୁ କେଉଁ ପ୍ରଶ୍ନ ପଚାରିଛନ୍ତି? ଦର୍ଶକ ଯତୀନଙ୍କୁ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ସେଗୁଡ଼ିକ ହେଲା, ପ୍ରବାହମାନ ଧାରାରେ ଘଟଣା ଗଡ଼ି ଚାଲିବ ନା ସମୟର ଗତିକୁ ରୋକି ଦିଆଯିବ? ନାଟକ ଅନୁସାରେ କାହାଣୀ ନା କାହାଣୀ ଅନୁସାରେ ନାଟକ? 99 ନମ୍ବର, କେଉଁ ସତ୍ୟକୁ ସ୍ୱୀକାର କରିବା ପାଇଁ କୌଣସି ଚରିତ୍ର ରାଜି ନୁହନ୍ତି? ମୃତ୍ୟୁ ରୂପକ ଭୀଷଣ ଭୟଙ୍କର ସତ୍ୟକୁ ସ୍ୱୀକାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି।
ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।